ଆପଣମାନେ ପ୍ରାୟତଃ ଜାଣିଥିବେ, ଆମେରିକାରେ ରହୁଥିବା ଜଣେ ଟ୍ରକ୍ ଡ୍ରାଇଭର ଅର୍ଜେନ୍ଦ୍ର ସିଂ, ସେ ରଙ୍ଗ ୟୁଟର୍ନ ମାରିବା ଟାଇମ୍ରେ ଆମେରିକାର ରୋଡ଼ରେ ନ୍ୟାସନାଲ ହାଇୱେ ଉପରେ ଗୋଟେ କାର୍ ଆସିକି ବାଡ଼େଇ ଦେଇଥିଲା ଏବଂ ସେ କାର୍ରେ ଥିବା ତିନି ଜଣ ଯାତ୍ରୀ ସେଇଠି ସ୍ପଟ୍ ଡେଡ୍ କରିଯାଇଥିଲେ। ଏବଂ ସେ ଟାଇମ୍ରେ ତାଙ୍କୁ ପୁଲିସ ତାଙ୍କୁ ଗିରଫ କରିଥିଲେ ଏବଂ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରିଥିଲେ ଏବଂ କୋର୍ଟ ଚାଲାଣ କରିକି ତାଙ୍କୁ ସଜା ଶୁଣେଇଛନ୍ତି, 45 ବର୍ଷ ସଜା ଶୁଣେଇଛନ୍ତି। ଏଇ ଯେଉଁ ରୁଲ୍ ଅଛି ଇଣ୍ଡିଆରେ, ତ ଏଇଟା ହେଉଛି ଯିଏ ବାଡ଼େଇଛି ତାଙ୍କ ଉପରେ ଆକ୍ସନ୍ ହେବା କଥା, କିନ୍ତୁ ଏଇଟା ଆମେରିକାରେ ତ ଆମେରିକାର ରୁଲ୍, ତାଙ୍କର କୋର୍ଟ ରୁଲ୍ ଅଲଗା ଅଛି, ତାଙ୍କ ଆଇନ ଅଲଗା ଅଛି। ତ ସେଥିପାଇଁ ଅର୍ଜେନ୍ଦ୍ର ସିଂଙ୍କୁ 45 ବର୍ଷ ସଜା ଶୁଣେଇଛନ୍ତି। ଏପଟରେ ଇଣ୍ଡିଆରେ ଅର୍ଜେନ୍ଦ୍ର ସିଂଙ୍କ ଫ୍ୟାମିଲି ମେମ୍ବର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ କୋର୍ଟରେ ଅପିଲ କରିଛନ୍ତି କି ଅର୍ଜେନ୍ଦ୍ର ସିଂଙ୍କୁ କମ୍ ସଜା ମିଳିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି ଏବଂ ଅର୍ଜେନ୍ଦ୍ର ସିଂଙ୍କୁ ସେଇ ସେମ୍ ସଜା ମିଳୁଛି ନା ତାଙ୍କୁ ସଜା କମ୍ ମିଳୁଛି। ଧନ୍ୟବାଦ। ଏଇ ଟାଇପ୍ର ଯଦି ଆପଣଙ୍କୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଗୋଟେ ଫ୍ରିରେ ଲାଇକ୍ କରନ୍ତୁ।